ଉଚିତ କଣ ଆଉ ଅନୁଚିତ କଣ, ସେଇଟା ଏବେ ମୁଁ ତମକୁ ଶିଖେଇବି।
ନମସ୍କାର ଆଜ୍ଞା।
ସାନ ଶାନ୍ତି, ଏ ଗରିବ ବୁଢ଼ୀଟା କଥା ଟିକେ ଆପଣ ବିଚାର କରନ୍ତୁ। ବିନା ଦୋଷରେ ଥାନା ବାବୁ ମୋ ପୁଅକୁ ମାରି ମାରି ଏଠିକି ନେଇ ଆସିଛନ୍ତି।
ନାଇଁ ଆଜ୍ଞା, ବୁଢୀ ଭୁଲ କହୁଛି। ତା ପୁଅ ନାଁରେ କମ୍ପ୍ଲେନ ଅଛି ଆଜ୍ଞା।
ଥାଉ।
ଆଜ୍ଞା।
କମ୍ପ୍ଲେନ ଥାଉ, କଣ ଭାସିଗଲା ସବୁ? ହଁ, ଆଜି ଜମିଦାରୀ ନାହିଁ ବୋଲି ଆମ ପ୍ରତାପ କମିଗଲା ବୋଲି ଭାବିଦେଲ ନା କଣ? ଏ ଇନ୍ସପେକ୍ଟର, ଇଲାକା ଆମର। ଆମ ଇଲାକାରେ କଣ ହବ କଣ ନ ହବ ତାର ବିଚାର କରିବୁ ଆମେ। ଆମ ଇଲାକା ଭିତରୁ ଲୋକମାନଙ୍କୁ ବାନ୍ଧି ଆଣିବା ପୂର୍ବରୁ ମତେ ପଚାରିବା ତମର କଣ ଉଚିତ ନଥିଲା?
ଆଜ୍ଞା, ଉଚିତ ଥିଲା।
ପଚାରିଲନି?
ଆଇନକୁ ସମ୍ମାନ ଦେବା କର୍ତ୍ତବ୍ୟ ଥିଲା ନା।
କରୁଥାଅ, ତମ ଆଇନ କି ସମ୍ମାନ ଦଉଥାଅ, କର୍ତ୍ତବ୍ୟ କରୁଥାଅ, କିନ୍ତୁ ପରେ ଯୋଉ ପରିସ୍ଥିତି ସୃଷ୍ଟି ହବ ତାକୁ ସମ୍ଭାଳି ପାରିବ ତ?
କଣ ଆପଣ ମୁଁ ଧମକ ଦଉଛନ୍ତି?
ଧମକ ନୁହଁ, ଶାନ୍ତିର ବାର୍ତ୍ତା। ମୋ ନାଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତି କି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ମୋର ଏ ଡାଇଲଗଟା ତମ ଥାନା ଡାଇରୀରେ ଲେଖିକି ରଖ, କାମରେ ଆସିବ।
ସାନ ଶାନ୍ତି, ଏ ବୁଢ଼ୀଟାକୁ ଟିକେ ସାହା ହୁଅନ୍ତୁ, ତା ନହେଲେ ଥାନା ବାବୁ ମୋ ପୁଅକୁ ଜେଲକୁ ପଠେଇ ଦେବେ।
ମତେ ବଞ୍ଚେଇ ଦିଅନ୍ତୁ ସାନ ସାନ୍ତେ, ତା ନହେଲେ ଥାନା ବାବୁ ମତେ ପିଟି ପିଟି ମାରିଦେବେ।
ମାରିକି ତ ଗାଲ ଫଟେଇଦେବି ଜାଣିଛୁ ନା? ଆ ବାଳୁଙ୍ଗା, ସେ ବୁଢୀ ମଲାଣି ତୋ ପାଇଁ କୁଳାଙ୍ଗାର କୋଉଠିକାର। ହଉ ହେଲା, ତୋ ଭାଗ୍ୟ ଭଲ, ତୁ ମୋ ଇଲାକାର, ସେଇଥିପାଇଁ ତୋତେ ମୁଁ ବଞ୍ଚେଇ ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ମାନିବି ସାନ୍ତେ, ଆପଣ ଯାହା ସର୍ତ୍ତ ରଖିବେ ମାନିବି।
ମୁଁ ଯାହା କହିବି ମୋ କଥା ରଖିବୁ?
ରଖିବି ସାନ୍ତେ, ଆପଣଙ୍କର ଗୋଟାଏ ବି କଥା ତଳେ ପକେଇ ଦେବିନି।
ତୋ ବୋଉ ମୁଣ୍ଡ ଛୁଇଁଲୁ। ମୁଁ କଣ କହିବି ଜାଣିଛୁ? ଆ ମୁଣ୍ଡ ଛୁଇଁଦେଲୁ। ଚଣ୍ଡାଳ। ଆଚ୍ଛା ଇନ୍ସପେକ୍ଟର, ଏ ଟୋକା ପାଇଁ ଯଦି ମୁଁ ଗ୍ୟାରେଣ୍ଟର ରୁହେ, ଆକୁ ଛାଡ଼ିଦେବାରେ ତମର କିଛି ଅସୁବିଧା ଅଛି?
ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ।
ତାହେଲେ ଗୋଟେ କାମ କର, ତମ ଆଇନ କାନୁନର କାଗଜପତ୍ର ଧରି ଆମ ବଙ୍ଗଳାକୁ ଚାଲ, ସେଇଠି ଲେଖାପଢା କାମ ସାରିଦବା।
ଆଜ୍ଞା।
ହଉ ଆଜ୍ଞା କହୁଛ। ଏ ବୁଢୀ, ଯା ତୋ ପୁଅକୁ ନେଇ ଯା। କାଢ। ଓ ମାଟମ, ଭୁଲରେ କେବେ ବି ମୋ ନଜରକୁ ଆସିବାକୁ ଚେଷ୍ଟା କରିବନି। ମୋ ନାଁଟାକୁ ଖାଲି ମନେ ରଖିଥିବ, ମୋ ନାଁ ଈଶାନ୍ତ। ଠାକୁରଙ୍କୁ ଡାକ, ଏ ଈଶାନ୍ତ ଯେମିତି କେବେ ବି ନ ହଉ ତମ ପାଇଁ ଅଶାନ୍ତ। ଈଶାନ୍ତ।